ଏଇଟା ସ୍ୱର୍ଣ୍ଣ ଚମ୍ପା ମାଳରେ, ମାଳ ଯେଉଁ ବୁଢ଼ା ପିଉଛି, ଅଧର ମାଳ, ନାକଚଣା, କରପଲ୍ଲବ, ଆଉ କିଛି ଉପଚାର ସେବାରେ ଲାଗିବ। ଏଇଟା ହେଲା ମହାପ୍ରଭୁଙ୍କର ଅତି ପ୍ରିୟ ଜିନିଷ, ଯେଉଁଟାକି ମଲ୍ଲି। ଏଇଟା ସାଆନ୍ତଙ୍କର ଉପଚାରରେ ଲାଗୁଛି ଏବଂ ମାଳରେ ଲାଗୁଛି। ଆଜ୍ଞା, ମୋ ସ୍ୱାମୀଙ୍କ ପାଖରେ ଲାଗିବ ବା ଯାଉ ଲାଗିବ। ଆଉ ଏଇଟା ହେଲା ମଲ୍ଲି। ଆଉ ଗୋଟେ ଗୁର୍ଦୋଲାଙ୍ଗ ଅଛି, ଲମ୍ବା ଲମ୍ବା ଫୁଲ। ସେ ଫୁଲଟା ବହୁତ ଭଲ ପାଏ। ମୋ ଜୀବନ ସିଏ, ବାପା ସିଏ, ମୋ ସଖା ସହୋଦର ସିଏ। ମୁଁ ମୋ ସ୍ୱାମୀ, ମୁଁ ବି ମୋ ସ୍ୱାମୀକି ମୁଁ ଏତେ ଭଲ ପାଉଛି, ମୋ ସ୍ୱାମୀ ମୋତେ ଏଇ ଯେଉଁ ଗାଡ଼ିରେ ନେଇକି ଯାଉଛି, ମୋର ନିଜର ସ୍ଥିତି କିଛି ଅଛି କି? ଯଦି ଆପଣମାନେ ପରଖିବେ, ସ୍ୱାମୀ ଖାଇସାରିଲେଣି, ଖାଇସାରିଲେ ମୁଁ ଖାଉଛି ତାଙ୍କ ଉଚ୍ଚିଷ୍ଟ। ଆମେ ବି ଯେଉଁଠି। ଏଇଟା ହେଲା ସୁଗନ୍ଧରାଜ, ଫୁଲ ଭିତରେ ରଜା ଇଏ ସୁଗନ୍ଧରାଜ। ଆଉ ଗୋଟେ ଗୁରୁଦୋଲାଙ୍ଗ ଅଛି, ତାପରେ ମରୁଆ ଅଛି, ଦୟଣା ଅଛି। ମୁଁ ଏଇଟା ଉପଚାର ତୁଳସୀ। ଦେଖ ବାପା, ଏଇଟା ମାଳ ପାଇଁ ଯାଉଛି। ଏସବୁ ଆମର ସାଆନ୍ତଙ୍କର ଯେଉଁ ମାଳ ହେଉଛି ଆଉ ଗଭା ହେଉଛି, ଅଧର ମାଳ ବା କରପଲ୍ଲବ, ଏଥିରେ ସବୁ ଲାଗୁଛି। ଇଏ ଏଇ ଯେଉଁ ଲମ୍ବା ଲମ୍ବା ଏଇ ତୋଳା ହେଇଛି, ଏଇଟା ଗୋଟେ ତୋଳା ହେଇଛି। ଏଇଟା କେବଳ ଉପଚାର ସେବାରେ ଲାଗୁଛି। ଯେଉଁ ସେତେବେଳେ ସାଆନ୍ତେ ବସିକିରି ଭଗବାନଙ୍କର ଉପଚାର ସେବା ପୂଜା କରନ୍ତି, ସେତେବେଳେ ଏଇଟାକୁ ଏମିତି ଧରିକିରି ପୁଷ୍ପ ହଉ, ଏ ଯେଉଁ ଧଳା ଫୁଲ ଦେଖୁଛନ୍ତି, ତରାଟ, ଟଗର, ୟା ଭିତରେ ସବୁ ବିଭିନ୍ନ ଭେରାଇଟିର ଅଛି ସବୁ। ଏସବୁ ମାଳ ପାଇଁ ଦିଆଯିବ, ଆଉ କିଛି ଇଏ ପାଇଁ ଦିଆଯିବ। କ'ଣ ଗେଣ୍ଡୁ ବି ଯାଉଛି ପ୍ରତ୍ୟେକ ଦିନ। ସେଇଟା ମନ୍ଦାର ଯାଉଛି ଆମର ମାଆଙ୍କ ପାଇଁ ତିଆରି ହେବ, କାହା ପାଇଁ? ବିମଳାଙ୍କ ପାଇଁ। ୟା ଦେହରେ ଅଛି ଗେଣ୍ଡୁ ପୁଅ ବାପା। ମୁଁ କ'ଣ କରେ, ମହାପ୍ରଭୁଙ୍କ ପାଇଁ କିଛି ଜିନିଷ ନେଇକି ଯୋଗାଏ, ଉପଚାର ଫୁଲ। ଆମର ତ ସେମିତି କିଛି ନାହିଁ ନା। ଦାରୁ ପାଇଁକା ସେମାନେ ସିଲେକ୍ସନ୍ ନେଇକି ସବୁ ଯାଆନ୍ତେ ତାଙ୍କର ଦଇତାମାନେ। ଆଉ ଏଇ ଯେଉଁ ଏବେ ଆମର ସାଆନ୍ତେ ନିଜେ, ଆମେ କାହିଁକି ବେଶୀ ମନ ଦୁଃଖ କରିବୁନୁ? ସାଆନ୍ତେ ଚାହିଁଲେ ଉଠିଯିବେ, ସାଆନ୍ତେ ଚାହିଁଲେ ପଡ଼ିଯିବେ। ତାଙ୍କୁ କିଏ ଅଟକେଇବ? ତାଙ୍କୁ କିଏ ଧରିବ? ତେଣୁ ଏ ସବୁ ହେଉଛି ବାପା, ଯଦି ଆମେ ସିନା ତାକୁ ନେଇକରି ଏତେ ପ୍ରକାର ରାଜନୀତି କରୁଛେ। ଏଇଟା ସେଇ ଲୋକ ଆଜିକି 40-50 ବର୍ଷ ହେଲାଣି ଚଢ଼ୁଥିଲା, ଆଜି କାହିଁ ପଡ଼ିଗଲା? ଗୋଟେ ତାର ଗୋଟେ ସେ ସମୟ ଥିଲା ଯେ ମୁଁ ଆଜି ସାଆନ୍ତଙ୍କ, ମୋତେ ସାଆନ୍ତଙ୍କ ଇଏରୁ ଖସିବି, ତେଣୁ ସେ ଖସି ପଡ଼ିଲା। ଏଥିରେ କିଏ ପେଲିଦେଲା ତାକୁ ନା ସିଏ ଏଥିରେ କ'ଣ ରାଜନୀତି ଅଛି ନା ତାକୁ କିଏ ଆଟାକ୍ କରିଦେଲା? ତେଣୁ ସାଆନ୍ତଙ୍କ ଇଚ୍ଛା, ଲିଙ୍ଗରାଜଙ୍କ ଇଚ୍ଛା କ'ଣ ଥିଲା, ତାର ଗୋଟେ ଅଧିକ ବଡ଼ ଗ୍ରହ ଥିଲା, ଯେଉଁଟାକି ସେ ଅଳ୍ପକରେ ମୋ ପୁଅ ବଞ୍ଚିଯାଉ ବୋଲିକା ସାରିଦେଲେ। ତା ପାଇଁ ଆମେ ଆଉ ଅଧିକ କଥା କ'ଣ କହିବା? କିମ୍ବା ନଚେତ ଘିଅ ଯଦି ହାତରେ ଲାଗିଯାଇଥିବ, ଖସି ଯାଇଥିବ। ପଥର ଜାଗା ନା, ସେମିତି କିଛି ସୁବିଧା ନାହିଁ ନା। ଜଣେ ରିସ୍କ ନେଇ ସାଆନ୍ତଙ୍କ ଭରସାରେ ଚଢ଼ୁଛି। ଆଜ୍ଞା, ଏଇଟା ହେଉଛି ଆମର ପରମ୍ପରା, ଯେଉଁ ରାମାନନ୍ଦୀ ତିଳକ, ଇଏ ଉର୍ଦ୍ଧ୍ୱପୁଣ୍ଡ୍ର ତିଳକ କୁହନ୍ତି ୟାକୁ, ଗୁରୁଦତ୍ତ ଜିନିଷ। ତେଣୁ ଆମେ କ'ଣ ହୁଏ ନାହିଁ, ଏଇଟା ଆମର ପରମ୍ପରା। ଦ୍ୱାଦଶ ତିଳକ ଆମେ ଯେତେବେଳେ ମନ୍ତ୍ର କଣ୍ଠି କୌପୁନି ସବୁ ନେଲୁ, ଏ କଣ୍ଠି ନେଲୁ, ଗୁରୁଦେବ ଏକୁ ଗୁରୁଦତ୍ତ ଜିନିଷ। ୟାକୁ ଆମେ ନିତ୍ୟ ନୈମିତିକ ଇଏ ଶରୀରରେ ତିଳକ କରିବୁ, ତାପରେ କିଛି ଜପ କରିବୁ, ଯାହା ଆମ ଗୁରୁ କାନରେ ମନ୍ତ୍ର ଦେଇଛନ୍ତି। ସେଇଟା ହେଲା ଆମର ସାଧା, ମାନେ ଗେୟ ପେୟ ଦେୟ ସବୁକିଛି ସିଏ ଆମର। ତା ପାଇଁ ହିଁ ଆମର ଏ ରୂପଭେକ ବା ଆମେ ଚଳୁଛୁ। ସାଆନ୍ତଙ୍କ ସେବା ବିନା ପଥ ନାହିଁ। ଆମେ କେତେ ଦିନ ମିଛ କହିବା? ଆଜି ମୁଁ ନେଇକି ଯାଉଛି, ତୁମେମାନେ କିଏ ଦେଇଦେଲାଣି ଖାଇବାକୁ, କିଏ ଦେଇଦେଲାଣି ପିନ୍ଧିବାକୁ, କିଏ ଦେଇଦେଲାଣି, ମାନେ ଯାହା ଯାହା ଦରକାର। ସାଆନ୍ତେ ତୁମମାନଙ୍କ କଣ୍ଠରେ ବସୁଛନ୍ତି, ତୁମେମାନେ ମୋତେ ଯୋଗେଇ ଦେଉଛ। ମୋର ସେମିତି କିଛି ମୁଁ ଚାକିରି କରିନି ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିନି, ମୋର ମନ୍ଥଲି ଏତିକି ପଇସା ଅଛି, ମୁଁ ଏଇଆ ଖାଇବି କି ସେଇଆ କରିବି। ମୁଁ ବି ମ୍ୟାରେଜ୍ କରିନି। ଆମର ପରମ୍ପରା ଯେଉଁ ଆଚାର୍ଯ୍ୟ ଗାଦି ମାନଙ୍କରେ ବିବାହିତା ଲୋକ ମହନ୍ତ ହୋଇପାରିବେନି, ଆମର ଯାହା ପରମ୍ପରା ଅଛି। ତେଣୁକରି ବ୍ରାହ୍ମଣ ପିଲା ହେଇଥିବ, ସନ୍ଥ ହେଇଥିବ, ସେ ଯାଇ ଗାଦିରେ ମହନ୍ତ ହେବ। ମୋର ଏବେ ଗୁରୁଜୀ ଅଛନ୍ତି, ଗୁରୁଦେବ ଅଛନ୍ତି, ତ ଏଇ ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ଗୁରୁଜୀଙ୍କର ଦେହାନ୍ତ ହେଲା, ମୁଁ ଯଦି ବଞ୍ଚିଥିବି ମୁଁ ହେବି କି ମୋର ଆଗୁଆ ହେଇଗଲା। ବାବା ମାନେ କେଉଁ ଜନ୍ମରେ କେଉଁଠି ଦେଖ ବାପା, ସାଧୁ କେଉଁଠି କେବେ ରାଜନୀତି କରିଛନ୍ତି କି? ସାଧୁ ସନ୍ଥ ମାନେ ସେମାନେ କ'ଣ କରନ୍ତି? ଅନ୍ୟାୟକୁ ଦୂରୀଭୂତ ପାଇଁ ଭଗବାନଙ୍କୁ ପ୍ରେୟାର କରନ୍ତି। ସେ ଯେଉଁ ଷ୍ଟେଜରେ ସେ ଅଛନ୍ତି, ସେ କାମ କରିବେ। ଏବେ ଆମେ ଏତେ ବର୍ଷ କୁମ୍ଭକୁ ଯିବା ଭିତରେ ଏ ବର୍ଷ କୁମ୍ଭ ଏତେ ଶୃଙ୍ଖଳିତ, ଆଜି ଜଣେ ଯୋଗୀ ବସିଛି ବୋଲିକା ଏତେ ଶୃଙ୍ଖଳିତ ହେଇଛି। ଜଣେ ଅନ୍ୟ ଲୋକ ହୋଇଥିଲେ ତାର ତ ସେ ଜ୍ଞାନ ନଥାନ୍ତା ସାଧୁସନ୍ଥ ଉପରେ, ମେଳା ଉପରେ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ସରସ୍ୱତୀ ଉପରେ ଏ ସ୍ନାନ କ'ଣ ସେ ଜ୍ଞାନ ନଥିଲେ ସେ କେଉଁଠି ଏତେ କଥା କରିଥାନ୍ତା? ଯେହେତୁ ସାଧୁଙ୍କର ଆମ ଚାରି ସମ୍ପ୍ରଦାୟର ସାଧୁ, ଚାରି ଆଖଡ଼ା, ଦିଗମ୍ବରୀ ଆଖଡ଼ା, ନିର୍ମୟୀ, ନିର୍ବାଣୀ, ସବୁ ଆଖଡ଼ା ମାନେ ଯାଆନ୍ତି, ଖଣ୍ଡା ତଲୁଆର ବୁଲାନ୍ତି, ନାଚ ଗୀତ କରି ସ୍ନାନ ତର୍ପଣ କରନ୍ତି। ଆଗ ସାଧୁ ସ୍ନାନ କରନ୍ତି। ନାଇଁ, ଭବିଷ୍ୟତ ଜାଣିଲେ ତ ମୁଁ ଭଗବାନ ହେଇଯାଆନ୍ତି।
ମୁଁ ସେମିତି କିଛି ସାଧନ ଭଜନ ନାହିଁ, କେବଳ ମହାପ୍ରଭୁଙ୍କ ସେବା ପାଇଁ ମୋର ଏ ରୂପବେଶ। ଜୟ ଜଗନ୍ନାଥ।